କିନ୍ତୁ ଆମର କହିବା କଥା ଯେ ଶ୍ରୀମୟୀ ମିଶ୍ର ଯୋଉ କାଲି ଯେତେବେଳେ ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟି ପରେ ସସ୍ପେଣ୍ଡ କରାଗଲେ, ଯାହା ସବୁ କହୁଛନ୍ତି କେବଳ ନିର୍ଯାସ, ମୁଁ କେବଳ କଥାରେ ଆପଣଙ୍କୁ କହୁନାହିଁ, ନିର୍ଯାସରେ ଆସିବା, ସେ ମିଛ କହୁଛନ୍ତି, ଜାଣି ଶୁଣିକିରି କହୁଛନ୍ତି। ତାର କାରଣ କଣ କହିଲେ? ସେ କଂଗ୍ରେସ ଦଳକୁ ଯିବେ, ଯାଆନ୍ତୁ, କିନ୍ତୁ କଂଗ୍ରେସ ଏତିକି ମନେ ରଖିଥାଉ ଯେ ଏଭଳି ଜାଗାରେ ଯୋଉଠି ସବୁ ପଦପଦବୀ ନେଲେ, କେତେବେଳେ ଚେୟାରମ୍ୟାନ ଓଟିଡିସି, କେତେବେଳେ ଚେୟାରମ୍ୟାନ ମହିଳା ବିକାଶ ସମବାୟ ନିଗମ, କେତେବେଳେ chairman building and other construction ୱାର୍କର୍ସର ଯାହାର ଷ୍ଟେଟସ୍ ଥିଲା ମିନିଷ୍ଟର ଅଫ ଷ୍ଟେଟ୍ ଷ୍ଟେଟସ୍, କେତେବେଳେ ଦଳର ଜେନେରାଲ ସେକ୍ରେଟାରୀ, କେତେବେଳେ ମହିଳା ୱିଙ୍ଗର ୱିମେନ୍ ଆଫେୟାରର ଜେନେରାଲ ସେକ୍ରେଟାରୀ, ତାପରେ ବି ସେ ଗତକାଲି ମିଛ କହୁଛନ୍ତି କଣ ନା ମୁଁ ବର୍ଷେ ହେଲା ଯାଇନାହିଁ। ପ୍ରତ୍ୟେକ ମିଟିଂରେ ସେ ପ୍ରେଜେଣ୍ଟ ଅଛନ୍ତି, ପ୍ରତ୍ୟେକ ମିଟିଂରେ ସେ ବଡ ପାଟିରେ କହିଛନ୍ତି ଯେ ନବୀନ ବାବୁ ଭଲ, ଆଉ ଯୋଉ ଲୋକକୁ ଟାର୍ଗେଟ କରୁଛନ୍ତି ଓଡିଆ ଅଣଓଡିଆ କହିକି ସେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ, ତାଙ୍କୁ ମଧ୍ୟ ସେ ମିଟିଂରେ ଟେକିକିରି ସେ କହିଛନ୍ତି ଯେ ଯାହା କରୁଛନ୍ତି ସେ ଭଲ କରୁଛନ୍ତି। ସେଇଥିପାଇଁ ଆମେ ତ ଚାହିଁବୁ ଯେ ସିଏ ତାଙ୍କର ଭୁଲ ବୁଝିକି ସେ କଂଗ୍ରେସ ଯାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ଦୁଃଖର କଥା ଯୋଉଟା ଆପଣଙ୍କୁ କହିବି, ମୁଁ କୌଣସି ସବୁ ମିଡିଆକୁ ଆମର ସମ୍ମାନ, ସବୁ ମିଡିଆକୁ ଆମର ରେସ୍ପେକ୍ଟ, ଦଳ ଆପଣମାନଙ୍କୁ ନେଇକିରି ଆମେ ଆଗେଇକିରି ଯାଉଛୁ। ଆପଣ ଭାବନ୍ତୁ ଦଳ ପ୍ରତି ଏତେ ଆକ୍ରୋଶ, ସିଏ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ ଥିଲେ, ଯୋଉ ହ୍ୱାଟ୍ସଆପ ଗ୍ରୁପ ଇଣ୍ଟରନାଲ କନଜମ୍ପସନ ପାଇଁ, ଏସପି ଗ୍ରୁପ ଆମେ କହୁ, ସ୍ପୋକ୍ସ ପର୍ସନ ଗ୍ରୁପ, ଯୋଉ ସ୍ପୋକ୍ସ ପର୍ସନ ଗ୍ରୁପରେ ଆମେ ସବୁ ଖବର ପକଉ, ଯୋଉଟା ତାଙ୍କ ଉପରେ ହେଇଥିଲା ତାକୁ ମୁଁ ବ୍ୟକ୍ତିଗତ ଭାବେ ଯେମିତି ମୁଁ ସେଠିକାର ଆଡମିନ୍ ହିସାବରେ ମୁଁ ଯେମିତି ସବୁ ଗ୍ରୁପରେ ପକାଏ ପ୍ରତ୍ୟେକ ଖବର ଆମର ଇଣ୍ଟରନାଲ କନଜମ୍ପସନ ପାଇଁ, ଆପଣମାନେ ମୋ ଠାରୁ ବେଶୀ ଜ୍ଞାନୀ, ହ୍ୱାଟ୍ସଆପରୁ କେହି କାହାର ଖବର ଲୁଚେଇକିରି ବା ଚୋରି କରିକିରି ନେଇପାରିବେ ନାହିଁ। ସେଠି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ ସେଇଟା। ସିଏ କିନ୍ତୁ କଣ କଲେ, ତା ଦେହରୁ ଗୋଟେ ଖବର ଦେଇଦେଲେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ। ସେ ଗଣମାଧ୍ୟମକୁ ମୁଁ ମଧ୍ୟ ନୋଟିସ କଲି, ମୁଁ ନାଁ ନେବା ପାଇଁ ଚାହୁଁନାହିଁ, ମୁଁ ସେ ଲେଭେଲକୁ ଷ୍ଟୁପ୍ ଡାଉନ କରିବା ପାଇଁ ଚାହୁଁନାହିଁ। ମୁଁ ତାଙ୍କୁ ନୋଟିସ ଦେଲି ଯେ ମୁଁ ଡିଫେମେସନ କରିବି। ତାର ଉତ୍ତରରେ କଣ ମିଳିଲା ମତେ? ଗତକାଲି ମୋ ନାଁରେ ଗୋଟେ କେସ୍। ମୁଁ ସେଥିପାଇଁ ଭ୍ରୁକ୍ଷେପ କରୁନାହିଁ। ବନ୍ଧୁଗଣ, ଆପଣ ଜାଣିଥାନ୍ତୁ ଏ ସରକାର ଆମକୁ ଭୟଭୀତ ହେଇକିରି ଅଛି, ଏ ସରକାର ଆମେ ସତ୍ୟ ପଦାରକୁ ଆଣୁଛୁ ବୋଲି ଡରିକିରି ଅଛି। ୟା ପୂର୍ବରୁ ମଧ୍ୟ ରେଭେନ୍ସା କେସ୍ରେ ମୋ ନାଁରେ ସେ ଦେଇଥିଲେ ଗୋଟେ ଆର୍ମସ ଆକ୍ଟର କେସ୍। ମୋ ଜୀବନରେ ସେ କେସ୍ ମୁଁ କେବେ ଖାଇନଥିଲି, ପ୍ରଥମ ଥର ଖାଇଲି, ଗୋଟେ ଭଲ କେସ୍ଟେ ଖାଇଲି। ଆର୍ମସ ଆକ୍ଟ ମୋ ନାଁରେ ଦେଲେ। ପରବର୍ତ୍ତୀ ଅବସ୍ଥାରେ ହ୍ୟୁମାନ ରାଇଟ୍ସ ମାଧ୍ୟମରେ ସେ କେସ୍ ମିଛ ବୋଲି ପ୍ରମାଣିତ ହେଲା। କିନ୍ତୁ ଦୁଃଖର କଥା, ଗତକାଲି ଶ୍ରୀମୟୀ ମିଶ୍ରଙ୍କର ପ୍ରରୋଚନାରେ ଗୋଟେ ଗ୍ରୁପ ଯିଏ କୋଭିଡ ସମୟରେ ରଥଯାତ୍ରା ବନ୍ଦ ହଉ ବୋଲି ଉଦ୍ୟମ କରିଛି, ସେ ଗ୍ରୁପ ଯାଇକିରି କେସ୍ କଲେ ଗୋଟେ ଟିଭିର ଗୋଟେ ଇଲେକ୍ଟ୍ରୋନିକ ଗଣମାଧ୍ୟମ ଯୋଗୁଁ। ୟାକୁ ଆମେ ନିନ୍ଦା କରୁଛୁ, ନା ଆପ୍ରୋପ୍ରିଏଟ ଟାଇମରେ ନବୁ। ଖାଲି ଏତିକି କହିବାର ଅଛି ବନ୍ଧୁଗଣ, ଗୋଟେ ଦଳ ଅନେକ ଲୋକକୁ ନେଇକିରି ଚାଲେ, ଗୋଟେ ଦଳ ସମସ୍ତଙ୍କର ଆସ୍ପିରେସନ ଫୁଲଫିଲ କରେ, ତା ସହିତ ରାଜ୍ୟ କେମିତି ଆଗକୁ ଯିବ ସେ ଦିଗରେ ମଧ୍ୟ ଚିନ୍ତା କରେ। ଅନେକ ଲୋକ ଆମେ ଏକା ସାଙ୍ଗରେ ଘରୁ ବାହାରିଲା ପରେ ଏଇଟା ଗୋଟେ ଆମର ପରିବାର, ଏ ପରିବାର ଭିତରେ ଆମେ ସମସ୍ତେ ଚାହୁଁ ଯେ ରାଜ୍ୟର ଭଲ ହଉ, ଦଳ ମଧ୍ୟ ଆଗେଇ ଆଗେଇ ଚାଲୁ। ଏ ସଶକ୍ତ ଟିମ୍ ନବୀନ ବାବୁଙ୍କ ନେତୃତ୍ୱରେ 24 ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶାବାସୀଙ୍କର ବାଗଡୋର ସେ ଜାଗାରେ ନବୀନ ବାବୁ ତାକୁ ଏମିତି ସୁଚାରୁ ରୂପେ ତୁଲେଇଲେ, ଗୋଟେ ଟ୍ରାନ୍ସଫର୍ମଡ ଓଡ଼ିଶା ମଧ୍ୟ ହେଲା, ଯାହା ବେସ୍ରେ ଆଜି ରାଜ୍ୟ ସରକାର ଯୋଉଟା ଅଛି ଭାରତୀୟ ଜନତା ପାର୍ଟିର ତାକୁ ଆଗେଇ ନେଇକରି ଚାଲିବା କଥା। କେତେ ଦୂର ଚାଲୁଛି ସେଟା ଆପଣ ତର୍ଜମା କରିବେ। କିନ୍ତୁ ଆମର କହିବା କଥା ଯେ ଶ୍ରୀମୟୀ ମିଶ୍ର ଯୋଉ କାଲି ଯେତେବେଳେ ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟି ପରେ ସସ୍ପେଣ୍ଡ କରାଗଲେ, ଯାହା ସବୁ କହୁଛନ୍ତି କେବଳ ନିର୍ଯାସ, ମୁଁ କେବଳ କଥାରେ ଆପଣଙ୍କୁ କହୁନାହିଁ, ନିର୍ଯାସରେ ଆସିବା, ସେ ମିଛ କହୁଛନ୍ତି, ଜାଣି ଶୁଣିକିରି କହୁଛନ୍ତି। ତାର କାରଣ କଣ କହିଲେ? ସେ କଂଗ୍ରେସ ଦଳକୁ ଯିବେ, ଯାଆନ୍ତୁ, କିନ୍ତୁ କଂଗ୍ରେସ ଏତିକି ମନେ ରଖିଥାଉ ଯେ ଏଭଳି ଜାଗାରେ ଯୋଉଠି ସବୁ ପଦପଦବୀ ନେଲେ, କେତେବେଳେ ଚେୟାରମ୍ୟାନ ଓଟିଡିସି, କେତେବେଳେ ଚେୟାରମ୍ୟାନ ମହିଳା ବିକାଶ ସମବାୟ ନିଗମ, କେତେବେଳେ chairman building and other construction ୱାର୍କର୍ସର ଯାହାର ଷ୍ଟେଟସ୍ ଥିଲା ମିନିଷ୍ଟର ଅଫ ଷ୍ଟେଟ୍ ଷ୍ଟେଟସ୍, କେତେବେଳେ ଦଳର ଜେନେରାଲ ସେକ୍ରେଟାରୀ, କେତେବେଳେ ମହିଳା ୱିଙ୍ଗର ୱିମେନ୍ ଆଫେୟାରର ଜେନେରାଲ ସେକ୍ରେଟାରୀ, ତାପରେ ବି ସେ ଗତକାଲି ମିଛ କହୁଛନ୍ତି କଣ ନା ମୁଁ ବର୍ଷେ ହେଲା ଯାଇନାହିଁ। ପ୍ରତ୍ୟେକ ମିଟିଂରେ ସେ ପ୍ରେଜେଣ୍ଟ ଅଛନ୍ତି।
ପ୍ରତ୍ୟେକ ମିଟିଂରେ ସେ ବଡ ପାଟିରେ କହିଛନ୍ତି ଯେ ନବୀନ ବାବୁ ଭଲ, ଆଉ ଯୋଉ ଲୋକକୁ ଟାର୍ଗେଟ କରୁଛନ୍ତି ଓଡିଆ ଅଣଓଡିଆ କହିକି ସେ ଭି କାର୍ତିକେୟନ ପାଣ୍ଡିଆନକୁ, ତାଙ୍କୁ ମଧ୍ୟ ସେ ମିଟିଂରେ ଟେକିକିରି ସେ କହିଛନ୍ତି ଯେ ଯାହା କରୁଛନ୍ତି ସେ ଭଲ କରୁଛନ୍ତି। ସେଇଥିପାଇଁ ଆମେ ତ ଚାହିଁବୁ ଯେ ସିଏ ତାଙ୍କର ଭୁଲ ବୁଝିକି ସେ କଂଗ୍ରେସ ଯାଆନ୍ତୁ, ଖୁସିରେ ରୁହନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।